ଚାଲିଲୁ ଦେବକୁଣ୍ଡକୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ସିନେରୀ ଅଛି ଦେବକୁଣ୍ଡ ଆଗରେ। ଏଠି ସାଙ୍ଗରେ ମୋ ଭଉଣୀ ଭିଣେଇ ଚାଲିଛନ୍ତି।
ମୁହଁ ଦେଖାଅ।
ଭଉଣୀ ମୁହଁ ଦେଖ। ହେଲେ ଏବେ ଆମ ଡ୍ରାଇଭର ଚେଞ୍ଜ ହେଲେ ଗାଡ଼ିର। ମୁଁ ଗଲି ପଛ ସିଟ୍କୁ, ମୋ ଗେଲୁ ଆସିଲେ ଆଗ ସିଟ୍କୁ। ଛୋଟ ଛୋଟ ଛୁଆମାନେ ଗାଡ଼ି ଚଲେଇକି ଉଡ଼େଇ ଦଉଛନ୍ତି, ତମେ କହୁଛ ନା କ'ଣ ମୁଁ ଗାଡ଼ି ଚଲେଇ ପାରିବିନି, ଡର ଲାଗୁଛି। ଇଏ ପୁଣି 40ର ଚଲଉଛି, ପୁଣି ଗୋଟେ ସ୍କୁଟି ଅଛି।
ମାନେ ସ୍କୁଟି ଚଲେଇବା ବହୁତ କଷ୍ଟ, ତମେ ଜାଣିନ।
ନାଇଁ, କିଛି କଷ୍ଟ ନାହିଁ, ତମକୁ ଡର ଲାଗୁଛି ବୋଲି କଷ୍ଟ। ଫ୍ରି ହେଇକି ଚଲାଅ ନା, ଫାଙ୍କା ରାସ୍ତା।
ମୁଁ ଥରେ ପଡ଼ିକି ନାମ ପାଇଯାଇଛି ନା, ସେଇଥିପାଇଁ ମତେ।
ଏବେ ଗେଲୁ ଗାଡ଼ି ଚଲାଉଛନ୍ତି। ଏଇଟା ହଉଛି ଦେବକୁଣ୍ଡକୁ ରାସ୍ତା ଆସିଗଲେ। ଏଇଟା ଦେଖିବେ ଦେବକୁଣ୍ଡକୁ। ଦେବକୁଣ୍ଡ ଆଉ 21 କିଲୋମିଟର।
କାଇଁ ଦେଲ? ମାଜା ଦିଅ।
ମଜା है ନା।
ମାଜା ଦିଅ।
ନାଇଁ, ଫୁଟି ଦିଅନି, ମାଜା ହବ କି?
ମଜା ନାହିଁ।
ମାଜା ଅଛି ତ? ବଡ଼ ଅଛି। ହଁ, ଏଇଠି ଏବେ ଖୋଲିବ ନା?
ଏତେ ଏ ଦେହର ଆସେ କୋଉଟା କହିଲ? ଆମର ପ୍ରଗତି ନିଅ, ପ୍ରଗତି ପିଇବ ନହେଲେ।
ଓ ଶାନ୍ତି।
କୋଉଟା କହିଲ? ପ୍ରଗତି ଆଉ ଗୋଟେ ଓମଫେଡ।
ନେଜୁଲି।
ମିଲ୍କ।
ତେଢ଼େ ମେଢ଼େ ଜୀବନ। ଦେଇ ଦେ ସେତିକି।
ଖାଇଲ, ମାଜା ଫାଜା ନେଲ, ଏବେ ପୁରା 21 କିଲୋମିଟର ମାଡ଼ି ଚାଲ।
ସାଙ୍ଗରେ ବି ଧରିକି ପଳେଇ ସାଙ୍ଗରେ ବି ଧରିକି ପଳେଇ ଆସିଛି।
ସାଙ୍ଗରେ ବି ଧରିକି ଆସିଛନ୍ତି କେମିତି?
କଟିଆ ମଗ ଏଇଟା ମୋର।
କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଜୁସ୍ ପିଇଲେ, ଏବେ ଚାଲିଲେ।
ଏନର୍ଜି
ନନଷ୍ଟପ୍ ଫୁଟି
ଏନର୍ଜି ଆସିଗଲା।
ଜଲ୍ଦି ଚାଲ, ଜଲ୍ଦି, ଆଉ ଲେଟ୍ କରନି। ଏବେ ଆମେ ମାଜା ଫାଜା ପିଆ ପିଇ କଲେ ନା କ'ଣ ଗଲୁ, ଟିକେ ଏନର୍ଜି ବି ଆସିଗଲା, ଟିକେ ଏନର୍ଜି ବି ଆସିଗଲା, ଏନର୍ଜି ମିଳିଲା।
ଖରାରେ ଟିକେ ଏନର୍ଜି ମିଳିଲା ଆଉ।
ଆମେ ବହୁତ ବାଟ ଚାଲି ଚାଲି ଆସିଥିଲେ ନା, ସେଇଥିପାଇଁ ଟିକେ ଏନର୍ଜି ମିଳିଗଲା। ପାହାଡ଼ କେତେ ସୁନ୍ଦର ହେଇଛି କି। କ'ଣ ହେଲା, ଏଠି ରହିଲ ଯେ? ଭିଡ଼ିଓ ନଉଛ କି? ମଉସା, ଏଠି ଆଉ ଦେବକୁଣ୍ଡ କେତେ ବାଟ? ଆଉ କମ ବାଟ ନା? ଆଉ ଅଳ୍ପ ବାଟ ତ। ବାସ୍ ବାସ୍, ଚାଲିছে ନା, ଚାଲୁ। ତାହେଲେ ଆମେ ଗଡ଼ି ଚାଲିଲେ। ୱାଓ, ଆରେ ଏଇଟା କଣ ଉପରକୁ ପୁଣି ଉଠୁଛି ପୁଣି?
ସାବଧାନ, ଆପଣ ଶିମିଳିପାଳ ବାଘ ସଂରକ୍ଷିତ ଅଞ୍ଚଳ ଭିତରକୁ ପ୍ରବେଶ କରୁଛନ୍ତି।
ଏବେ କେତେ ଲୋକ ଭାଇ ଭିତରକୁ ଯାଉଛନ୍ତି?
ସାବଧାନ, ଆପଣ ଶିମିଳିପାଳ ବାଘ ସଂରକ୍ଷଣ ଅଞ୍ଚଳକୁ ପ୍ରବେଶ କରୁଛନ୍ତି।
ବହୁତ ଲୋକ ନା?
ଏଣ୍ଟ୍ରି ଟାଇମ୍ 7 AM to 2 PM।
ବାଘ ଫାଘ ଏଇଠି ଆସୁଛନ୍ତି ନା କ'ଣ ଲେଖା ହେଇଛି ଯେ ବାଘ ଫାଘ ଆସୁଛନ୍ତି ନା?
ଆଜ୍ଞା।
ଆସନ୍ତି,
ନା, ହାତୀ।
ହାତୀ ଫାତି ଆସନ୍ତି।
ଆସନ୍ତି ଏଇନା ନା।
ଦେବକୁଣ୍ଡ ଯିବା ପରେ ଭିତର ରାସ୍ତାରେ ପୁରା ଏମିତି ସାଇଡ୍ ସାଇଡ୍ ଆସେ ନା।
ସେଇଥିପାଇଁ ତମେ ମତେ ବାଧ୍ୟ କରୁଛ ଗାଡି ଚଲେଇବା ପାଇଁ।
ନା, ମୁଁ ଆଉ ବାଧ୍ୟ କରିବିନି। ପୁରା ଏମିତି ଏମିତି ପୁରା ଆସେ।
ଭଲସେ ଚଲାଅ ତୁମେ।
ବାଲିରେ ସ୍ଲିପ୍ ହଉଛି ପୁରା।
ହଁ, ତମେ ଭଲସେ, ହଁ, ସେଇଥିରେ ମତେ ଚଲେଇବା ପାଇଁ କହୁଛ।
ଦେଖ, ବାଲିରେ ସ୍ଲିପ୍ ହଉଛି।
ରିଙ୍କି, ତୁମେ ଜଙ୍ଗଲ ଭିତରେ ଚାଲିଛ, କଣ ଏକ୍ସପିରିଏନ୍ସ? ବାଘ ମାଘ ଆସିବେ କି? ସେ ଗାଡି ଏମିତି ଗୋଟି ଗୋଟି ଚାଲିଛି, ଲାଗୁଛି ଗଛ ପଛରେ ବସି।
ପୁରା ସତ କଥା କହୁଛି, ପୁରା ଜଙ୍ଗଲ ଭଳିଆ ଏକ୍ସପିରିଏନ୍ସ ମୋ ଲାଇଫରେ ମୁଁ କେବେ ନେଇନି। ଗୋଟେ
ଯିବା ଭିତରେ କେବଳ ପହଞ୍ଚି। ବୁଲି ବୁଲି ପହଞ୍ଚୁ। ଆମେ ପହଞ୍ଚିଗଲେ ଦେବକୁଣ୍ଡ।
ଏଇଠି ବୋଧେ ଗାଡ଼ି ବୋଧେ ଆମକୁ ପାର୍କିଂ କରିବା ପାଇଁ ପଡ଼ିବ।
ଏଇ ଲୋକମାନେ ସବୁ ଯାଉଛନ୍ତି, ଗାଡି ବୋଧେ ଏଇଠି ରଖୁଛନ୍ତି।
ପୁରା ମସ୍ତ ଲାଗିଲା।
ପହଞ୍ଚି।
ଏବେ ଆମେ ଦେବକୁଣ୍ଡ ପାଖାପାଖି ହେଇଗଲେ। ଏବେ ଆମେ ପହଞ୍ଚିଗଲେ ଏଠି। ତାପରେ ଆମେ ଏଠି ଗାଡ଼ି ଫାଡ଼ି ରଖିଛୁ। ଏବେ ଭିତରକୁ ଗାଡ଼ି ଏଲାଉ ନାହିଁ। ଏଠି ଦେଖିପାରୁଥିବେ ଆମେ ଗାଡ଼ି ରଖିଛୁ। ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯୋଉ ଝରଣାର ଯୋଉ କୁଳୁ କୁଳୁ ଶବ୍ଦଟା ବଢ଼ିଆ ଲାଗୁଛି।
ମୋ ପୁଅ ଆସିଥିଲେ।
ଚାଲି ଚାଲି ଯିବା ନାଇଁ? ଏବେ ଏଠୁ କେତେ ବାଟ ଚାଲି ଚାଲି ଯିବା?
ଇଏ ଏବେ 300 ମିଟର।
300 ମିଟର।
ମା, ଏଇ ଦେଖ, ଏଇ ଦେଖ, ଏଇଠି କେତେ ବଢିଆ ଦେଖ।
ସେ 300 ମିଟର କହୁଛି, ବଟ୍ ହାଫ୍ କିଲୋମିଟର ହବ।
ସେଇଠି ବଢ଼ିଆ ଲାଗୁଛି। ଦେଖିକି ଟର୍ନ କର।
ଚାଲ।
ହାଫ୍ କିଲୋମିଟର ନା?
ରିଲ୍ସ ଚାଲିବନି।
ଏଇଠି ଗାଧେଇ ପଡ଼ିବ।
ଏଟା ପୁରା ଝରଣାର ପୁରା ସୁଅ ଚାଲିଛି। ଏଠି ଆମେ ସବୁ ଫଟୋ ଉଠାଉଛେ ଫ୍ୟାମିଲି ମାନେ ସବୁ। ଏଠି ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ବଢ଼ିଆ ପ୍ଲେସ୍। ଏଠି ପୁରା ଝରଣାଟା ଏମିତି ଆସିଛି ଆଉ ଏଇଠି ଝରଣାଟା ପାସ୍ ହେଉଛି।
ବାପା।
ସେ ଭିତରକୁ ଯାଉନି, ପଡ଼ିଯିବ।
ନଉଟି ପଡ଼ିବ ପଥର, ଷ୍ଟେବୁଲ ନାହିଁ ପଥର। ଜଲ୍ଦି ଜଲ୍ଦି ରେଡି। ରିଙ୍କି, ଏଠି ପଡ଼ିଯିବ ରିଙ୍କି, ବେଶୀ ବଳ ଦେଖାଉନି ସେଠି।
ଚାଲ ନା ପ୍ରଥମେ ଚାଲ।
ଚାଲ ଯିବା।
ଆଗରେ ଦେଖିବା।
ବହୁତ ଲୋକ ଦେଖିକି ଆସିସାରିଲେଣି। ଏଠି ଯିବା ଭିତରେ ପୁରା ଏମିତି ଏମିତି ପୁରା ଘଞ୍ଚ ଜଙ୍ଗଲ ଆସିବ। ଏଟା ପାହାଡ଼ ଗୋଟେ ସାଇଡ଼୍ ଉପରକୁ ଯାଇଛି ଆଉ ଏପଟୁ ବି ଯାଇଛି। ଜଲ୍ଦି ଆସ। ପୁରା ଘଞ୍ଚ ଜଙ୍ଗଲ, ମାନେ ଦେବକୁଣ୍ଡ ଆସିବ ମାନେ ତମେ ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଆସିବ, ତାପରେ ଏଠି ଦେବକୁଣ୍ଡକୁ ଆସିବ।
ଖାଲି ପାହାଡ଼,
ଖାଲି ପାହାଡ଼,
ଡର ଲାଗୁଛି ନା, କେହି ନାହାନ୍ତି, ସୁନସାନ।
ପୁରା ସୁନସାନ, ପୁରା ସୁନସାନ ଲାଗୁଛି। ଖାଲି କେଁ କଟର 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 ଆବାଜ ହଉଛି। କ'ଣ ଲାଗିଲାନି? ଏଇଠି ଅଛି ପରା କୁରକୁରି, ଲେସ୍, ଗୋଟେ ଖାଅ,
କିଛି ଖାଇବା ପାଇଁ ନାହିଁ ଏଠି, କିଛି ବି ଖାଇବା ପାଇଁ ମିଳିବନି।
ଗୋଟେ ଖାଅ।
ଯାହା ନିଜେ ଆଣିଥିବ ଖାଇବ, କିନ୍ତୁ ଜରି ବାହାରେ ପକେଇବ, ଭିତରେ ପକେଇବ ନାହିଁ,
ଜରି ପ୍ୟାକେଟ୍ ପୁରେଇ ଘରକୁ ନେଇଯିବ।
କାରଣ ଏଠି ଜରି ପକେଇବା ମନା।
ଚାଲ।
କିଛି କେତେ ରିଲ୍ସ ହେଇଥାନ୍ତା।
କ'ଣ ସାଉଣ୍ଡ ଆସୁଛି ପୁରା ଏଠି? କିନ୍ତୁ ସାଡ଼କୁ ଯାଅନି, ପଳେଇ ଆସ।
ଏଇଠି କଣ?
ଝରଣା ଅଛି ନା ଆଗରେ? ୱାଓ,
ଏ ଟ୍ରାକିଂ ପାଇଁ ମସ୍ତ।
ବଢ଼ିଆ ଲାଗୁଛି।
ଏଇଠି ଠିଆ ହେଇଛି, ଏଇଠି ତୁ ଡିଆଁ ମାରିକି ଫଟୋ ଉଠା।
ହେଁ, ଏଇଠି ନା ଏଠି ଆଉ ଡିଆଁ ମାନେ ଆଉ ଉଠିବା କଷ୍ଟ।
ଆମ୍ବ ଗୁଡ଼ା ସବୁ କିନ୍ତୁ ଖାଇ ଦେଇଛନ୍ତି। ଯୋଉ ଆମ୍ବ ଗଛ ଦେଖିଲା ବେଳକୁ ଆମ୍ବ ନାହିଁ।
ଦେଖ ପୁରା କିରକ ଆସୁଛି ଝରଣା, ବୁଝିଲି। ଲୋକମାନେ ସବୁ ଗାଧଉଛନ୍ତି ନା। ଦେବକୁଣ୍ଡ ଆସିଗଲା, ଏବେ ଦେବକୁଣ୍ଡ ଦେଖିବା। ଗୋଟେ ଫଟୋ ଉଠେଇବା ପାଇଁ ଗୋଟେ ବଢ଼ିଆ।
ମା ରିତୁ ମତେ ଡେଇଁ ପଡିଥିବ
ଏଇଟା ଏପଟେ
ୱାଓ, ପୁରା ବ୍ୟୁଟିଫୁଲ ପ୍ଲେସ୍।
ହେଇଛି ନା, ମନ ଖୁସ। ହଁ ଜୁବଲି,
କ'ଣ କହୁଛ ରିଙ୍କି? ତମେ ଆଠାରୁ ଆଉ ଭଲ ନାହିଁ ସେଟା। ତମେ ତ ଦେବକୁଣ୍ଡ ଆସିନ।
ଜୁବଲି ଆଉ ଟିକେ ଭଲ ଅଛି।
ଆଉ ଟିକେ ମାନେ
ଏବେ ଚାଲ ଦେବକୁଣ୍ଡ ଦେଖିବା। ଏଇଟା ଆସିଛେ, ଏଇଟା ହଉଛି ଦେବକୁଣ୍ଡ, ଦେବମାନଙ୍କର କୁଣ୍ଡ। ଏଠି ଦେବତା ମାନେ ଗାଧେଇଥିଲେ।
ମିଳିଲା।
ୱାଓ, ଏବେ ଏଇଟା ଦେଖିପାରୁଥିବେ ଦେବକୁଣ୍ଡର ଏଇଟା ହଉଛି କୁଣ୍ଡ। ଏଠି ଝରଣା ବହୁଛି ଆଉ ଏଠି ପାଣି ଅଛି। ଏବେ ଆମେ ମୋ ଭିଣେଇ ଆଉ ମୁଁ ଏବେ ଗାଧେଇବା ପାଇଁ ଯିବା। ଆଉ ଏଠି ସବୁଠାରୁ ଆଉ ଗୋଟେ ଖରାପ ଜିନିଷ ହଉଛି ଖାଇବା ଜିନିଷ ପାଇବେନି, ତେଣୁ ବାହାରୁ ଯାହା କିଣି କୁଣାକି ଆଣିଥିବେ ଲେସ୍ ଫେସ୍।
କୁଣ୍ଡ ଦେଖିକି ଖୁସି ହେଇଯାଆନ୍ତୁ ଆଉ।
ଲଭ୍ ଚିହ୍ନର ଫଟୋ ଉଠୁଛି, ବାহ ବଢିଆ। ତୁମେ ଜଲ୍ଦି ଆସ, ଜଲ୍ଦି ଆସ।
ବଢିଆ ଜାଗା ଥିଲା। ଏଟା ବି ବଢିଆ ଜାଗା, କିନ୍ତୁ ଏଟା ଶୀତ ଦିନ ପାଇଁ ବେଷ୍ଟ। ଆଉ ଯଦି
ଥକିଗଲନି କି?
ଆହୁରି ପାହାଚ। ଓ ମୋ ଗୋଡ଼ କଣ ହେଇଯାଉଛି। ଏଠି କିନ୍ତୁ ପବନ
ଚାଲ, ଗୋଡ଼ କ'ଣ ହେଇଯାଉଛି, ଗୋଡ଼ କ'ଣ ହେଇଯାଉଛି।
ଏଠି କିନ୍ତୁ ପବନ ବଢିଆ ଦଉଛି।
ଏଠି ଯେତେ ଭିତରକୁ ଯିବ
ଏଇଟା ପୁରା ଉପରକୁ ଯାଇଛି ରାସ୍ତାଟା ନା।
ଜିଲୁ କିନ୍ତୁ ଗୋଟେ ଗଛ କରିଦେଇଛି। ଭାରି କଷ୍ଟ ପାହାଚରେ ଉଠିବା।
ଫ୍ରେଣ୍ଡ, ମୁଁ ଏବେ ଥକିଗଲିଣି। ଦେଖିବେ ମୁଁ ସେତେ ବାଟରୁ ତଳରୁ ବହୁତ ଉପରକୁ ଆସିସାରିଲିଣି। ଏବେ ଦେବକୁଣ୍ଡ ମନ୍ଦିର ପାଖକୁ ଆସିସାରିଲିଣି ନା।
ଜିତୁ ମନେ ମନେ ତତେ ଖୁସି କରିବା ପାଇଁ ବହୁତ କଥା କହୁଛି।
ଆସ, ଆଉ ଅଳ୍ପ ଅଳ୍ପ ବାଟ। ଏଇ ମନ୍ଦିର ଆମେ ଆସିସାରିଲେନି, ମନ୍ଦିର ପାଖାପାଖି ହେଇସାରିଲେନି।
ରିଏଲଟା ନାହିଁ ଆଉ।
ଫାଇନାଲି ଏତେ କଷ୍ଟ କରିସାରିଲା ପରେ ଆମେ ଦେବକୁଣ୍ଡକୁ ମାନେ ପ୍ରପର ଜାଗା ମନ୍ଦିର ପାଖକୁ ଆମେ ଆସିଯାଇଛେ। ଆଉ ଏଇଠି ଦେଖିପାରୁଥିବେ ଏଇଠି ଝରଣା ଅଛି। ଏ ମୋତେ ଡର ଲାଗୁଛୁ।
କିଛି ହବନି ତ? ପିଣ୍ଡ ତ ନାନୀ।
ଏ ସାଇଡ଼କି ଯାଉନି। ୱାଓ, ଚାଲ ସବୁ ଆସ୍ତେ ଆସ୍ତେ ଚାଲ ଆଗକୁ।
ତମେ ଯାଅନି ଆଗରେ, ଯାଅନି।
ମୁଁ ଯିମି ଆଗକୁ। ଏ ବାବା, ଏଇଟା ଦେବକୁଣ୍ଡର ପୁରା ଭ୍ୟୁର ଦୃଶ୍ୟ।
ଏଇଠି ଆସ, ଏଇଠି ଆସ। ଏଇଟା ପୁରା
ମତେ ଡର ଲାଗୁଛି। ଆରେ ବାପରେ, ସେପଟେ ଯାଉନି ଜମା। ଏ ବହୁତ ସ୍ଲୋ, ବହୁତ ସ୍ପିଡରେ ପାଣି ଆସୁଛି ନା।
ଦେଖ।
ହଁ।
ଏବେ ଆମେ ଗାଧେଇବା ପୁରା ଏକଦମ।
ଗାମୁଛା
ପୁରା ଗାଧେଇବା, ଗାମୁଛା ଚେଞ୍ଜ କରିବା, ପୁରା ସୁନ୍ଦର ପାଣି, ଥଣ୍ଡା ପାଣି।
ତମେ ସେ ଛାଇକି ଚାଲ, ସେ ଛାଇକି ଚାଲ।
ଏବେ ଆମେ ଦେବକୁଣ୍ଡରେ ଏବେ ଏକଦମ ପୁରା ଆସିଛୁ ଝରଣା ପାଣି ଭିତରକୁ। ଏବେ ଆମେ ଗାଧଉଛୁ। ଏଠି ମୋ ଭିଣେଇ ପହଁରୁଛନ୍ତି। କିନ୍ତୁ କେତେ ପାଣି?
ମୁଁ ଚେକ୍ କରମେ।
ସାଇଡରେ କେତେ ପାଣି ଅଛି?
ଆଁ?
ପୁରା ପାହାଡ଼ର ଭିଉ ଅଲଗା ପ୍ରକାର।
ଏତେ ପାଣି।
ଡୁବକି ମାର, ଡୁବକି ମାର।
ଆଁ?
ଡୁବକି ମାର। ଆରେ ଭିଉ ଦେଖ କେମିତି।
ପାଣି ବୋଟଲଟା ଦିଅ ନା ଜୁବଲି, ପାଣି ଆଣେ।
ଭଲ ଲାଗୁଛି ନା?
ଥଣ୍ଡା ମାନେ ବରଫ ପୁରା।
କି ଖୁସି! ଓଦା ହେଇଯିବ। ଜିତୁ ଯାଅ।
ମାର। ଆରେ ଆରେ, ଦେଖିକି ଖାଉ ତ, କେମିତି ଲାଗିଲା?
ଧୀରେ ଧୀରେ। ଅନା ଅନା, ପଳେଇ ଆସ, ପଳେଇ ଆସ।
ଏବେ ଆମେ ଦେବକୁଣ୍ଡରେ ଗାଧେଇ ସାରିକି ପୁରା ଫ୍ରେଶ୍ ହେଇଗଲେ ଆଉ ବହୁତ ଭଲ ଲାଗିଲା। ଏବେ ଦେଖିପାରୁଥିବେ କେତେ ଗଭୀର, କେତେ ତଳକୁ ଯାଇଛି। ଏଇଟା ଦେବକୁଣ୍ଡର ମନ୍ଦିର ଉପରର ଦୃଶ୍ୟ ପୁରା। ସେ ଯୋଉ ଝରଣାରେ ଆମେ ଗାଧେଇଥିଲୁ, ସେ ଝରଣାଟା ଏଇଠି ଆକ୍ଚୁଆଲି ତଳକୁ ପଡ଼ିଛି।
ଦାର୍ଜିଲିଂରେ ଆମେ ଏଇଭଳିଆ ସେ ଭିଉ ଦେଖିନଥିଲେ ନା, ପାହାଡ ପଛରେ ପାହାଡ, ପାହାଡ ପଛରେ ପାହାଡ।
ଦେବକୁଣ୍ଡର ଉପରେ ଏଇଟା ପ୍ରଭୁଙ୍କର ମନ୍ଦିର ଏଇଟା।